ହାଏ, ହ୍ୟାଲୋ, ନମସ୍କାର, welcome back to my vlog.
ଏଠିଟାରୁ ଉଠିଗଲେ ଗାଧେଇକିରି 6ଟା ସୁଦ୍ଧା ବାହାରି ଆସିବ।
ତାରଟା କିନ୍ତୁ ଓହଳିକି ରହିଛି। ଆମେ ଏନେ ଯାଉଛୁ ମାଆଙ୍କର ମୋର ମର୍ଣ୍ଣିଂ ୱାକ୍ କରି। ଆଜିଠୁ ଆରମ୍ଭ କଲୁ।
କାର୍ତ୍ତିକ ଫାଷ୍ଟ ଦିନ।
ଆଜି କାର୍ତ୍ତିକ ଫାଷ୍ଟ ଦିନ।
ହଁ, ପୁରା ଧର୍ମ କରିବୁ, ଯାଉଛୁ। ସ୍କୁଲ ଦେଖି ବାଟରେ ପଡ଼ିବ।
ଏଇଟା ମାଆଙ୍କ ସ୍କୁଲ। ମାମୁଁ ମାନେ
କହିବ।
ଭିତରେ ଦେଖାଯାଉନି। କେଉଁ କ୍ଲାସ୍ ଯାଏଁ ପଢ଼ିଥିଲ?
ଏଠି ପଞ୍ଚମ।
ପଞ୍ଚମ ଯାଏଁ।
ପଞ୍ଚମ ଯାଏଁ ସମସ୍ତେ ପଢ଼ିଛନ୍ତି ଆମ ସେପଟ ଏରିଆରେ ସମସ୍ତେ। ଏ ଯେଉଁ କହନ୍ତିନି, ଯୋଉଠି ଛୋଟ ସ୍କୁଲରେ ପଢ଼ିକି ସମସ୍ତେ ହଁ, ୟୁପି ସ୍କୁଲରେ ପଢ଼ିକିରି ସମସ୍ତେ ଭଲ ଭଲ ଚାକିରି କରିଛନ୍ତି।
ୟୁପି ସ୍କୁଲ।
କିନ୍ତୁ ଏଇନା ସବୁ ଭଲ ସ୍କୁଲରେ ପାଠ ପଢ଼ିକିରି କେହି ଭଲ ଚାକିରି କରୁନାହାନ୍ତି। ଚାଲିବା।
ବୁଲି ବୁଲିକି ଆସିଲୁଣି। ଜିନାନାଙ୍କ ଘର ପାଖରୁ ପୁରା ଯାଇକି ପଳେଇ ଆସିଛୁ। ହଁ, ତାଙ୍କରି ସାହି ଭିତରୁ ଆଇଲୁ। ଆଉ ଦେଖିବା, ଆଜି ତ ଆରମ୍ଭ କଲୁ, କେତେ ଦିନ ଚାଲିପାରୁଛୁ ଦେଖିବା। ଆଉ ମାଆଙ୍କର ମୋର ଫାଷ୍ଟ ଦିନ ଆସୁ ଆସୁ ଭାବି ସାରିଲୁଣୁ, ଆଉ ଦିନ ଇଆଡ଼େ ଯିବା, ଆଉ ଦିନ ସିଆଡ଼େ ଯିବା। କିନ୍ତୁ ଏବେ ଆଉ ଯଦି ହେବ ଦେଖିବା, କୁଆଡ଼େ ସେପଟୁ ମଙ୍ଗଳାହାଟ ପଟକୁ ଗଲେ କେବେ ଦେଖିବା। ଆଉ ଯାଉଛୁ ଏଇନେ ଘରକୁ, ଗାଧେଇ ପାଧେଇକି ଶୋଇପଡ଼ିବୁ ପୁଣି। ତମେ କ'ଣ କରିବ?
ମୋର କାମ ଅଛି, ମୋତେ କ'ଣ ନିଦ ହେବ? ଗାଧେଇ ପାଧେଇ ସାରିଲେ ପୂଜା କରିବି, ଚା ଟିକେ କରି ଖାଇବି, ତାପରେ ମୋ କାମ ମୋବାଇଲ ଦେଖିବି କି ଆଉ କ'ଣ କରିବି ଆଉ।
ଏଇନେ ମୋବାଇଲ ଦେଖିବେ, ଆଉ କ'ଣ କରିବେ ପୁଣି? ଠିକ୍ ଆମେ ଯେତେବେଳେ ଉଠିକି ସବୁ କାମ ଥିବ, କହିବେ ମୋତେ ନିଦ ଲାଗୁଛି, ନିଦ ଲାଗୁଛି, ମୁଁ 5 ମିନିଟ୍ ଶୋଇପଡ଼େ, ସେମିତିଆ ହେବେ।
ଆରେ ତମେ ଶୋଇବ ଲେଟ୍ ଯାଏ, ମୁଁ ସେମାନେ ଶୋଇବେ ଅଧିକା ସମୟ। ମୁଁ ଉଠିବି ସକାଳୁ ଆଉ
ଆମ ଯୋଉ ରାତି 2ଟା ବେଳକୁ, 2ଟାରେ ଶୋଉଛୁ।
ନିଦ ହେବନି ମୋତେ ଆଉ କ'ଣ? ମୋତେ ଯୋଉ ଛାଡ଼ୁଛ ରାତି 1 ବେଳକୁ।
ହଁ, ତମେ ତ 11:30ରୁ ନିଦ ଲାଗୁଛି, ନିଦ ଲାଗୁଛି।
ସାଢ଼େ 11ଟା 11:30 ଖାଇକି ଉଠିଲା 12ଟା ବାଜୁଛି।
12ଟା। 12ଟା ବେଳକୁ ନିଦ ଲାଗୁଛି, ନିଦ
ମୋତେ ତ ଛାଡ଼ୁନ, ନହେଲା ବେଳକୁ ଝିଅକୁ ମୋ ପାଖକୁ ପଠେଇ ଦଉଛ। ସାନ୍ତାଣୀ ଯାଇ ମୋତେ ଭିଡ଼ିକିରି ବି ନେଇ ଆସୁଛନ୍ତି। ହେଁ, ମା ମା କହିକି ମୋ ପାଖକୁ ଧୀରିକିନି ପଠେଇ ଦଉଛନ୍ତି। ଆଉ ମୁଁ ଶୋଉଛି 11:30ରୁ ଶୋଇପଡ଼ୁଛି। 11ଟା ବେଳକୁ ଆମର ଖାଇବା ପିଇବା ହେଇନଥିବ।
ଆମର ସବୁ ସରିଲା ବେଳକୁ 12ଟା, 12ଟା, ଦିନେ ଦିନେ 12:30 ବି। ଆଉ କିନ୍ତୁ ମା ସବୁବେଳେ ତାଙ୍କର ନିଦ ଲାଗୁଛି, ନିଦ ଲାଗୁଛି ହଉଥିବେ। ଆଉ ଯାଇକି ଯାଉଛୁ ଘରକୁ, ଦେଖିବା ଆଜି ଦିନ ସାରା କ'ଣ ହେଉଛି ସବୁ। ଆଉ ତାର ସବୁ ଗୁଡ଼ା କାଢ଼ିକି ଧରିକି ବସିଛି। ଏଇନା ଗାଧୁ କରିବ ଖୁସୁଡୁ। ଖୁସୁଡୁ, ଚେନ୍ ଖୋଲେ ନା, ତା ଭିତରୁ ଚେନ୍ ଖୋଲିକି ସବୁବେଳେ ତା ତୁଳା କାଢୁଛି। ଖୁସୁଡୁ, ନେଇଯିବି ଯେ ଏଇନା, ଦୁଷ୍ଟ ପିଲା। ଆଜି ମୁଁ କରିବି ମାଟିହାଣ୍ଡି ଚିକେନ୍। ତ ଚିକେନ୍ ସବୁ ମ୍ୟାରିନେଟ୍ କରିକି ମସଲା ମସଲି ଗୋଳିଆ ଗୋଳି କରି ରଖିଦେଇଛି। ଆଉ ଏଠି ଆମର ଭାତ ବସିଛି, ଭାତଟା ହେଇ ଆସିଲାଣି, ଦେଖିଦେବା। ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗରମ ମସଲା ଯେଉଁ ମାନେ ପକେଇବି ଲାଷ୍ଟକୁ ଗରମ ମସଲାଟା କାଢ଼ି ଦେଇଛି ବାହାରକୁ। ଏଇଟା ଯେଉଁ ସେଇ ଡବା ଯେଉଁଟା ମୋର ଭିଡ଼ିଓ ଭାଇରାଲ୍ ହେଇଥିଲା। ଆଉ ହେଇଯାଉ ଭାତଟା। ଆଉ ଭାବୁଛି ଆପଣମାନଙ୍କୁ ଆଜି ମାଟିହାଣ୍ଡି ମଟନ୍ ଯେଉଁ, ସରି, ମଟନ୍ କହିଲେଣି, ଚିକେନ୍ର ରେସିପିଟା ଦେଖେଇବି। ପୁରା ତାତି ହେଇଥିଲା ଏଇଟା, ଇଏଟା କ'ଣ, ଏଇଟା ହାଣ୍ଡିଟା ତାତି ହେଇଥିଲା। ତାପରେ ସୋରିଷ ତେଲ ପକାଇଦେଲି ଟିକେ, ତେଲଟା ବି ସାଙ୍ଗେ ସାଙ୍ଗେ ତାତିଗଲା। ତାପରେ ପକାଇଦେବା ଆମେ ଗୋଟା ମସଲା। ମୁଁ ଟିକେ ତେଜପତ୍ର ଆଉ ଯେଉଁ କ'ଣ ସେଟା ଗୁଜୁରାତି ଆଉ ଡାଲଚିନି ପକାଇଦେଲି। ସେ ଟିକେ ହେଇଗଲା ପରେ ପିଆଜ ସରୁ ସରୁ ଲମ୍ବା ଲମ୍ବା କଟା ହେଇଥିଲା ପିଆଜ ପକାଇଦେଲି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍, ପୁରା ପୁରା ମାନେ ପୁରା ଖଇରିଆ ହେଲା ଯାଏଁ ପୁରା ଭାଜିଦେଲେ ମୋତେ ଲାଗେ ତରକାରୀ ଟେଷ୍ଟଟା ଟିକେ ଅଲଗା ଲାଗେ, ଟିକେ ଅଧିକ ଭଲ ଲାଗେ। ପକାଇଦେଲି। ତା ସାଙ୍ଗରେ ମୁଁ ଏଇନେ ପକାଇ ଦେଉଛି ଆଳୁ। ଆଳୁଟା ସିଝିବାକୁ ଇଏ ଲାଗିବ ନା, ତା ସାଙ୍ଗରେ ଭାଜି ହେଇ ଭାଜି ହେଇ ହେଇ ସିଝିଯିବ। ଆଉ ଏଇନେ ପକାଇଦେଲି। ଆଳୁଟା ସିଝିଗଲା ପରେ ବା କାଢ଼ିବାନି, ତା ଦେହରେ କଷିକି ଦେଖିବା କେତେ ସିଝୁଛି, କ'ଣ ହେଉଛି। ଆଉ ଦେଖନ୍ତୁ, ମୋତେ କିନ୍ତୁ ତେଲ ପୁରା ଇଏ ହେଇଗଲାଣି, ବାହାରିଲାଣି। ପିଆଜ ପରେ ମୁଁ ଅଦା ରସୁଣ ପେଷ୍ଟ ବି ପକାଇ ଦେଇଥିଲି। ତାପରେ ଭଲସେ କଷି ହେଇଗଲାଣି ମସଲାଟା। ଏବେ ପକାଇଦେବା ଆମେ ଚିକେନ୍ ତକ, ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍ ତକ ପକାଇଦେବା ଏଠି। ସବୁତକ ଚିକେନ୍ ପକାଇକି ଭଲସେ ଚିକେନ୍ କଷା କରି। ଅଜୁଙ୍କୁ ଡାକୁଛି ଗୁଗି, ତାଙ୍କ ବୋଉ ଡାକିଲେ ବୋଲି ସେ ଡାକୁଛି, କେମିତି ରୁଷିକି ଠିଆ ହେଇଛି। ଆଉ ଖୁସୁଡୁ ଆଜି ଆଖିରେ କେମିତି କଳା ଲାଗୁଛି, କେମିତି ଦେଖାଯାଉଛି।
କ'ଣ ଆଣିଛୁ? ଚକୋଲେଟ୍ ଦେଖେଇଥିଲୁ, ବାପା ସାଙ୍ଗେ ଯାଇ କ'ଣ ଆଣିଥିଲୁ?
ଏଇଟା ଆଣିଛୁ, ଭଲ ଲାଗୁଛି। ଆଉ ଖାନା, କେମିତି ଦେଖାଯାଉଛି ଆଜି ଏତେ ଦିନ ପରେ। ଆଗରୁ ମା ସବୁବେଳେ ତାକୁ କଳା ଲଗେଇ ଦିଅନ୍ତି ନା, ଆଜି ଏତେ ଦିନ ପରେ ଟିକେ ମୁଁ ଲଗେଇଛି ସେ ଯୋଉ ଇଏରେ।
ମୁଁ ପୁରା ଆଖି ଭିତରେ ଲଗାଏ, ତୁ ଆଖି ବାହାରେ ଲଗେଇଛୁ।
ବାହାରେ ଲଗେଇଛି ମୁଁ। ମା ଆଙ୍ଗୁଠିରେ ଲଗାନ୍ତି ଆହୁରି ସରୁ କରିକି, ପୁରା ବଢ଼ିଆ, ଆହୁରି ବଢ଼ିଆ ନାଗେ। ମୁଁ ଲଗେଇଛି ସେ ଯେଉଁ କ'ଣ ତାର ଯେଉଁ କାଠି ଭଳିଆ ଆସେନି ଗୋଟେ। ଦେଖା ଖୁସୁଡୁ, ଅନା ଅନା ଟିକେ ଖାଇବା। ଏଠି ଆମର ଚିକେନ୍।
ଖୁସୁଡର ଖାଲି ପାଣି ଗୁଡାକ ଦେଖଉଛୁ ଖାଇବା।
ହେଇଗଲା ରେଡ଼ି। ଖାଲି ପାଣି ଫୁଟୁଛି ଏଠି, ପାଣିଟା ଦେଇଦେବା। ଟିକେ ଅଳ୍ପ ପାଣି ଦେବି, ମାନେ କଷା ଟାଇପ୍ର ରଖିବୁ, ଖାଇବା। ଆଉ ହେଇସାରିଲା ପରେ ତରକାରୀଟା ଦେଖାଉଛି କେମିତି ଦେଖାଯାଉଛି। ପୁରା ପ୍ରୋସେସ୍ଟା ଆଜି ଦେଖେଇଲି ମାଟିହାଣ୍ଡି ଚିକେନ୍। ତାର ହେଇସାରୁ, ପାଣି ଫାଣି ଦେଇସାରିଲା ପରେ କେମିତି ଦେଖାଯାଉଛି ଦେଖାଉଛି ଆପଣମାନଙ୍କୁ। ଆଉ ବସିକି ଏଇନା ଖାଇବୁ କଷା। ଭଲ ଲାଗୁଛି? ଭଲ ଲାଗୁଛି? ନହେଲେ ନାହିଁ, ଖାଇଦେ। ବଢ଼ିଆ ଲାଗୁଛି। ଗରମ ମସଲା, ଏ ଯେଉଁ କସ୍ତୁରୀ ମେଥି ଉପରେ ଛିଞ୍ଚିକି ପକାଅ।
ତରକାରୀ ହଉଛି ନା ମୁଁ ଶୁଣୁଥିଲି ତା ଭିତରେ।
ଏହା ତ
ଯେତେ
ଏ ଚାରିଆଡ଼ୁ କରି ପକଉନ।
ଏତିକି ତ?
ହଁ। ସେତିକି ଥାଉ, ଆଉ ଟିକେ ନେବ ପକେଇ ଦିଅ। ଧନିଆ ପତ୍ର ନାହିଁ ନା, କସ୍ତୁରୀ ମେଥିରେ କାମ ଚଳାଅ।
ଇଏ କଣ?
ଗରମ ମସଲା ଟିକେ ନାକୁ ପକାଅ। ହଁ, ପକାଅ, ଛିଞ୍ଚି ଦିଅ ଚାରିଆଡ଼େ। ଗ୍ୟାସଟା ବନ୍ଦ କରିଦିଅ ତଳୁ। ଭଲସେ ଫୁଟି ହେଇଛି।
ଆଉ ଟିକେ, ଆଉ ଟିକେ।
କାହିଁକି?
ଭଲ ଲାଗିବ।
ପକାଅ, ହଁ, ଇଚ୍ଛା ହେଲା। ବନ୍ଦ କରିଦେବା, ଦେଖିବା ଆଉ ଟିକେ ପରେ। ବନ୍ଦ କରିଦିଅ ତଳୁ ସେପଟୁ।
ଚିକେନ ତରକାରୀ ହେଇଗଲା।
ହୁଁ, 5 ମିନିଟ୍ ଯାଉ, ଦେଖିବା। ଆଉ ଡାଲି ଥିଲା କାଲି, ମାନେ ଇଏ ଯେ ମା କହୁଛନ୍ତି ଡାଲି ଖାଇବାନି, ଡାଲି ଥାଉ, ତରକାରୀ ଲଗେଇ ଖାଇଦେବା। ତରକାରୀ ବେଶୀ ହେଇନି, ମାନେ ବହଳିଆ ଟାଇପ୍ର ହେଇଛି, ଖାଇଦେବା। ସନ୍ଧ୍ୟାବେଳେ ଦେଖିବା ଡାଲିଟା କ'ଣ କରିବା, ଆଉ ଡାଲି ଫ୍ରାଏ କରିକି ଖାଇଦେବା ନହେଲେ। ଆଉ କାଢ଼ି
କୁମାର
ଭଲ ଦେଖାଯାଉନି ତରକାରୀ ଅଛି, ବଢ଼ିଆ ନାଗେ, ସବୁ ସିଝି ବି ଯାଇଛି। ମା ଆସନ୍ତୁ, ମା ଯାଇଛନ୍ତି ପାମ୍ପଡ଼ ଛାଣିକି ନେଇକି ଆସିବେ, ଆସିଲେ ଖାଇଦେବା। ଆଉ ଏମାନେ ସବୁ ଏଠି ଖେଳୁ।
ଗୋଟେ
ହଉଛି ହଉଛି କର।
ଇଏ କାନ ବଡ଼ କଲ।
ଭାଇ ଆସିବ କହିଦେ।
EQBPB।
ମତେ ଡର ଲାଗୁଛି ବୋଉଲୋ, ମତେ ଡର ଲାଗୁଛି।
EQ। ତାପରେ
ଧନ ଓଲା, ମୋ ଧନ କାନ ଦେଖିବୁ।
10 6 7।
ଖୁସୁଡୁ, ତୁ କୁଆଡ଼େ ଯିବୁ କହିଦେଲୁ ଟିକେ ଭିଡ଼ିଓରେ। କୁଆଡ଼େ? ଆମେ ଏଇନେ ଯାଉଛୁ ଟିକେ ବିଚ୍। ଆଉ ଏଇଟା ମୋର ଡ୍ରେସ୍ଟା ପିନ୍ଧି ଆଜିର। ଆଉ ଏଇଟା ଆଣିଥିଲି ମୁଁ ଯେଉଁ ଯାଇଥିଲି ଭୁବନେଶ୍ୱର ଯାଇଥିଲି ଆଣିଥିଲି। ତିନିଟାକୁ ନେଇଥିଲା 500 ଟଙ୍କା। ନା, ଏଇଟା ସେଇଟା ନୁହଁ ବୋଧେ, ନା ନା, ସେଇଟା ଆଉ ଗୋଟେ ଥିଲା। ଏଇଟା ତିନିଟାକୁ କେତେ ଟଙ୍କା ନେଇଥିଲା ମୋର ମନେ ନାହିଁ। କିନ୍ତୁ ହେଲା ଏଇଟା କପଡ଼ାଟା ଟିକେ ମୋଟା ଅଛି ନା, ସେଥିପାଇଁ ଶୀତ ଦିନେ ଭଲ ଲାଗିବ, ଖରା ଦିନେ ପିନ୍ଧିଲେ ଭଲ ଲାଗିବନି। ଏଇଟା କଟନ୍ଟା, କିନ୍ତୁ କପଡ଼ାଟା ମୋଟା ଅଛି। ଦେଖାଉଛି ବୁଲେଇକି କେମିତି ଲାଗୁଛି ଦେଖନ୍ତୁ। ଆରେ, ଫ୍ଲାସ୍ ଅନ୍ ଅଛି, ଫ୍ଲାସ୍ଟା ଅଫ୍ କରିଦିଏ। ଆଉ ଏଇଟା ମୁଁ ମୋର କାନରଟା ଇଏ କରିଛି, ମ୍ୟାଚିଂ କରିକି ପିନ୍ଧିଛି ଗୋଟେ ପତ୍ରରେ। ଏଗୁଡ଼ା ସବୁ ମୋର ଘରେ ଥିଲା। ଯାଇକି ଦେଖାଉଛି କ'ଣ ହେଉଛି, ଆଉ ଆଗକୁ ଦେଖନ୍ତୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଦେଖେଇବା ଆମ ଜାଗା ହେଲା। ଦେଖେଇଲି ତ ସେପଟ ଯେଉଁ ଇଏ ପୁରୀ, ଏ ସରି, ସାକ୍ଷୀଗୋପାଳ ଯିବା ପାଇଁ, ଯେଉଁ ଭୁବନେଶ୍ୱର ଯିବା ପାଇଁ ରାସ୍ତା, ଏପଟଟା ହେଉଛି ବିଚ୍ ଯିବା ପାଇଁ ରାସ୍ତା। ସେ ଛକରୁ ସିଧା ଆସିଲେ ଯୋଉ ବ୍ରହ୍ମଗିରି ରାସ୍ତା ଆସିଲେ ଦେଖେଉଛି ଆଗକୁ ଯାଇକି। ଆଉ ଗୋଟେ କେଉଁ ନୂଆ ରାସ୍ତା ତିଆରି ହେଇଛି ଏପଟେ। ବହୁତ ଏବେ ଘର ତିଆରି ହେଉଛି ସେପଟେ ସବୁ। ଯେଉଁ ଘର ଦ୍ୱାର ଭଙ୍ଗା ହେଇଗଲାଠୁ ଏପଟେ ଏବେ ବହୁତ ତିଆରି ହେଉଛି। ଯାଇକି ଆଗକୁ ଦେଖାଉଛି। ଆଉ ଇଏ ହେଉଛି HP gas. ତାପରେ HP gas ଆ ଭିତରେ ଆଗକୁ ଟିକେ ଗଲେ ଆମର ଗଳିଟା।
ଯୋଉ ଆରି ଏଇଟା ଆରି ସାଇଡ଼୍ରେ ଆଉ ଏଇଟା ଆଉ ଖୁସୁଡୁ ଦେଖେ ତୋ ସାଙ୍ଗମାନେ।
ସେଇ ଘରଟା ତୋଳା ହଉଛି।
ଏଠି ଗୋଟେ ଘର ତୋଳା ହେଲାଣି, କେତେ ଶୀଘ୍ର ସବୁ ତୋଳା ହେଇଗଲାଣି। ହଉ, ଫ୍ୟୁଚର ଆମ ପଡ଼ିଶା ହେଇଯିବ ସବୁ।
ଚଉଡ଼ା ଘରଟି।
ହଁ, ଭଲ ଘରଟେ ହେଇଛି। ଏଇଟା ଆମର ଜାଗା ଆଉ ମାନେ ସବୁତକ ନୁହଁ, ସବୁ ତ କେତେ ଡିସମିଲ, 12 ଡିସମିଲ ବୋଧେ। ସେ ପୁଅଟାକୁ ଆମେ ସେଦିନ ଦେଖିଥିଲେ ଏଠି ଆମର ସେଇଟା ନା କେଉଁଟା ଆମର?
ଏଇଟା।
ଏଇଠୁ ସେ ଗଛ ଯାଏ, ତାପରେ ଏମିତି ଏଠି ସେ ଯେଉଁ ବାଡ଼ ଯାଏଁ ଦେଖାଯାଉଛି।
ସେ ଗଛ ଯାଏ। ବାଡ଼ ଲାଗିଛି ସେଠି ବା।
ବାଡ଼ଟା।
ସେ ବାଡ଼ରୁ ସେ ବାଡ଼।
ଏ ବାଡ଼ରୁ ସେ ବାଡ଼, ତାପରେ ସେଠୁ ଏଠି ଏଠି ଏମିତି ଆଉ।
ସେ ବାଡ଼ରୁ ସେ ବାଡ଼। ଏ ବାଡ଼।
ହଉ, କେବେ ହବ କେଜାଣି ଆମର ଘର। ଖୁସୁଡୁ ଦେଖିଲୁ, ଏଇଟା ଆମର ଘର ହବ, ରହିବୁ ଏଠି ଆସିକି। ହଁ, ଗୋଟେ ପରିବେଶଟା ପୁରା ଇଏ, ପୁରା ଶାନ୍ତ ନା। ଚାଲ ଚାଲ, ଯିବା ଭାରି ଆଉ। ଖୁସୁଡୁ ଟିକେ ବିଚ୍ ଯିବା ବୁଲିବାକୁ। ଗାଡ଼ି ବୁଲିବା ନା, ଏପଟେ ରାସ୍ତା ହେଲାଣି। ଯାଉଛୁ ଭାରି ଏବେ ଆଉ। କେତେ ଦିନ ହେବ ଆସିନଥିଲୁ ତ, ପଳେଇ ଆସିଥିଲୁ ଟିକେ ଜାଗା ଟିକେ ଆଉ। ପାଣି ହେଇଯାଇଛି, ସଫାସଫି ହେଇକି କାମ ଆରମ୍ଭ କରିବା ଆଉ।
ଜାନୁଆରୀ ଆଡ଼ିକି ଶୁଖିଯାଇଛି, ଜାନୁଆରୀ ଫେବୃଆରୀ।
ହଁ।
ପୋଖରୀ କେତେ ପାଣି ହେଇଛି ଦେଖିଲୁ?
ହଁ।
ପାଣି ଭରିଯାଇଛି।
ଚାଲ, ଏପଟେ ତିଆରି ହେଉଛି ଯେଉଁ ଏୟାରପୋର୍ଟ ତିଆରି ହେଉଛି ସେପଟେ। ଚାଲ ବିଚ୍ ଯିବା, ଖୁସୁଡୁ ଆମର ବୁଲିବ ଘୁଘୁ ପାନି। କୁଆଡ଼େ ଆସିଛୁ? ଘୁଘୁ ପାନି ନାଇଁ, ତାର ଫଟୋ ସୁଟ୍ ହେଉଛି ନା ଆର୍ଟ ହେଉଛି ନା କ'ଣ ହେଉଛି ବା ତାର। ଆଙ୍କର ଏଠି କ'ଣ ହେଉଛି କେଜାଣି।
ହ୍ୟାଲୋ।
ଚାଲେ ଚାଲ।
ହଁ, ବ୍ୟସ୍ତ ଟିକେ ଅଛି।
ଆରେ କିଛି ହବନି, ଆ।
କହୁନାହାନ୍ତି, କଣ କହୁଛନ୍ତି?
ତାକୁ ଡର ଲାଗୁଛି ଆଜି। ଆଜି ଟିକେ ଜୋରେ ଲହଡ଼ି ଆସୁଛି ବୋଧେ, ସେଇଥିପାଇଁ। ଖୁସୁଡୁ
ହଁ।
ଦେଇଦଉ, ଚାଲ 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 ଚାଲ, କିଛି ହବନି, ଚାଲେ। ତମେ ଖେଳୁ ଆସିକି, ଡରୁଛୁ କଣ?
ସେ ସ୍ୱାଧୀନ ନାୟକର ମୋବାଇଲ ହଜିଯାଇଛି।
ବେଶୀ ଇଏ କରିବନି। କ'ଣ ଅନେଇଲୁ ଇଆଡ଼େ କ'ଣ?
ଯିବୁ? ଠିଆ ହଉନୁ, ଚାଲ ଖେଳିବା।
ଲହଡ଼ିଟା ଏଇଠୁ ଆସୁଛି ନା? ଏ ଟେକି ଦିଅ, ଟେକି ଦିଅ ତାକୁ। ହଗି ସେରିଆ ଓଦା ହେଇଯିବ। ଥାଉ ସେତିକି, ବେଶୀ ଓଦା କରନି, ଥଣ୍ଡା ହବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ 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 ଆସ, ଚାଲ ଚାଲ ଆସ। ଆସେ, ଚିଲ ଚିଲ।
ଖୁସୁଡୁ କ'ଣ କଲାଣି ସେ ବାଲି। ଖୁସୁଡୁ, ଉଠିଯା। କୁଆଡ଼େ ଯାଉଛୁ? ଘୁଁ ଘୁଁ ଜିନା ନା ଜିନା, ସେ ଆସିଲାଠୁ ଜିନା ନା। କୁଆଡ଼େ ଯାଉଛୁ? ତ ଚପଲ ଫୋପାଡୁଛୁ। ଫୋପାଡ଼ି ଦଉଛି ଚପଲ। ଲହଡ଼ି ଆଇଲା ବୋଲି ଦୌଡ଼ିକି ଆସୁଛି।
ଯା, ଚପଲ ଆଣିବୁ ଯା।
ଲହଡ଼ି ଆଇଲେ ରହିଯାଉଛି, ନହେଲେ ଦୌଡୁଛି ସିଏ।
ଲହଡ଼ି ଆଇଲେ ଦୌଡ଼ିକି
ପଳେଇବା, ବେଶୀ ସମୟ ରହିଲେ ଥଣ୍ଡା ହବ ତାର। ଏବେ ତା କାନ ବିନ୍ଧା ହଉଥିଲା, କାନ୍ଦୁଥିଲା। ଖୁସୁଡୁ, ଯା, ପାଗଳ ନା କ'ଣ? ଆସିଛି, ଆସିଛି ପାଣିକି ବାଲି ପକେଇବାକୁ। ପଡ଼ିଯିବ, ପଛପଟିଆ ପଡ଼ିଯିବ। କ'ଣ ଯାଉଛି? ଘୋଲା ଏଇଟା, ଘୋଲା ନୁହଁ, ଘୋଲା ନୁହଁ, ଘୋଲା ନୁହଁ, କ୍ୟାମେଲ, ଓଟ।
ବସିବୁ?
ହଁ, ଓଟ ଯାଉଛି। ବସିବୁ ଓଟରେ? ବସିବୁ, ବସିବୁ ସେଥିରେ ଓଟରେ? ଯାଉଛି।
ମୁଁ ଆଜି ଯାଇକି ବୋଟରେ ବସିନି।
ମୁଁ ବି ବସିନି। ସେଇଠି ଗୋଲା ଗଲାଣି। ଦେଖୁନୁ, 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 ଏତେ ସାହସ ତାର, ମାନେ ଅନଉନି ପଛକୁ ବି।
କେତେ ବାଟ ପଳେଇଲେ।
ପଡ଼ିଯିବ ସିଏ।
ହଁ, କଣ ବାଲିରେ ତ ପଡ଼ିବ, ପଡ଼ିଲେ କିଛି ହବନି ବାଲିରେ, କଣ ହବ?
ବାଲି ପଡ଼ି ପଛପଟେ ମୁଣ୍ଡ ମାଡ଼ ହେଇଯିବ ନା।
ଝୁରା ବାଲିଟା, ମାନେ କିଛି ଡର ଭୟ ନାହିଁ ମୋ ପିଲାଟାକୁ। ଦେଖୁନ, ଅନ୍ଧାର ହେଲାଣି, ପଳଉଛି।
ଖୁସୁଡୁ।
ଏଇ।
ଏଇ, ଘୋଡ଼ା ନୁହଁ ସେଇଟା।
ବଡ଼ ବିଚରେ କେଡ଼ିକି ଟିକେଟ ଦେଖାଯାଉଛି ସିଏ।
ନାନା କହୁଛି, ନାନା।
ଦେଖାଯାଉଛି ସେ ଜ୍ୟାକେଟ ପିନ୍ଧିଲେ ସିଏ। ଟୁଙ୍ଗୁରୁ ଟୁଙ୍ଗୁରୁ କିନ୍ତୁ ହଉଛି।
ତମେ ଗଲ, ତମେ ତା ପାଖକୁ। ଭିଡି ଅଛି।
ପପଲ ନେ, ପପଲ ନେ, ପପଲ ନେ, ପପଲ କାର।
ଏ କଙ୍କଡ଼ା। ଚପଲ ପିନ୍ଧ।
ହଁ।
ଚପଲ ପିନ୍ଧ, ଯିବା।
ଚପଲ ପିନ୍ଧେ।
ସିଆଡ଼େ ବୁଲିବାକୁ ଯିବା। ହଁ, ଆମେ ଯାଉଛୁ, ଆମେ ଯାଉଛୁ, ଖାଇବୁ।
ବାଏ।
ଚକୋଲେଟ୍ ଖାଇବୁ, ଆଇସ୍କ୍ରିମ୍ ଖାଇବୁ, ଆମେ ଯାଉଛୁ। ତୁ ଥା ଥା, ଆମେ ଯାଉଛୁ। ଧରଲ ଫୋନ୍ ଧରଲ। ଶୁଣେ, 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 ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବୁ। ତୁ ଯିବୁନି ତ? ଯିବୁନି ତ? ତ ଧରିକି ଉଠେଇକି ନେବ ହେଲା। ଆସିବନି, କାନ୍ଦୁଥିଲା।
ଭଲ ଲାଗୁଛି ଖୁସୁଡୁ, ଖାଇବୁ?
ହଁ, ନେ ଧରେ। ମାମା ଦେଖି, ମାମା ଦେଖି, ମାମା ଦେଖି।
ଏ ମୁଣ୍ଡ ପଳେଇଯିବ, ଝରକା ଆଉଚି ଦବୁ। ଭାଉଜ ପଳେଇଲେ ଝରକା ଆଉଚି ଦବୁ।
ତା ଗୋଡ଼ ତଳ ପଳେଇଗଲା। ବଡ଼ ମାମା ଡାକିଲୁ ପରା।
ଘରକୁ ଗଲେ ମୁଁ ଡାକ ପକଉଛି।
ଏ ବଡ଼ ମାମା ଡାକିଲୁ ପରା। ଏଇ।
କଣ କିଲୋ ଧନ? ଦେ, ମୁଁ ବଲ ପକେଇବି, ଦେ। କଣ ନା ଡାକ ପକେଇଲୁ ନା?
ଆମେ ଖୁସୁଡୁ ମୁଁ ସବୁ ଯାଇକି ବୁଲାବୁଲି କରି ସମୁଦ୍ର ପଳେଇ ଆସିଛୁ। ଆଉ ଯାଇଥିଲୁ ସେଠି ଯେଉଁ ମିଆମୋର ଟିକେ କ'ଣ ପେଷ୍ଟ୍ରି ଖାଇଲୁ। ପେଷ୍ଟ୍ରି ଖାଇଲୁ କ'ଣ, ମୋ ପାଇଁ ଗୋଟେ, ତାଙ୍କର ଗୋଟେ ଆସିଲା, ମୋର ଗୋଟେ ଛୋଟିଆଟେ ଆସିଲା। ସାର୍, ମୁଁ କହିଲି ଖୁସୁଡୁ ନହେଲେ ଖାଇଦେବୁ, ସନ୍ଧ୍ୟାବେଳେ ତ କିଛି ଖାଇନି। ସେ ଯାହା ଟିକେ ନାକୁ ଖାଇଲା, ଆଉ ପୁରା ଅଧାରୁ ଅଧିକ ଫୋପାଡ଼ି ଦେଲା, ହାତରୁ ତାର ଗଳି ପଇଲା। ପୁଣି ସାଣ୍ଡୱିଚ୍ ଯେଉଁ ଆଣିଲୁ, ତାରୁ ଖାଇଲା ସେ ଟିକେ ନାକୁ। ଘରକୁ ଆସି ଟିକେ ନାକୁ ଖାଇକି ଏଠି ବସିକି ଖେଳୁଛି। ଆଉ ରାତିରେ ଆମର କ'ଣ ହେବ କେଜାଣି ଆଜି ରୋଷେଇ। ଭାବୁଛୁ ମ୍ୟାଗି ନହେଲେ କରିକି କ'ଣ ଖାଇଦେବୁ। ଆଉ ଏହା ତ ଥିଲା ଆଜିର ଦିନ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବ୍ଲଗ୍ଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ନୋଟିଫିକେସନ୍ ଯେଉଁ ବେଲ୍ଟା, ସେଇଟା ଅନ୍ କରିଦେଲେ ସବୁ ନୋଟିଫିକେସନ୍ ପାଇପାରିବେ। ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର।